ଜୟ ମା ତାରିଣୀ। ଶ୍ରୀୟା ସମ୍ବଲପୁରୀ ବୁଲାରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 16 ତାରିଖ ଶୁକ୍ରବାର ଆଉ ଟାଇମ୍ ହେଲାନ 7। ମୁଇଁ ଗାଧୋଇ ପଡ଼ି ପୂଜା ପାଠ କରିସାରିଲିନ ଆଉ କଲେଜ ବାହାରି ସାରିଲିନ। କାନୁ ଆସେ ସବସ୍କ୍ରାଇବ୍ ମାନେ ଯୋଡ଼ି ଯା, ତମକୁ ମାଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛି। ଆଶା କରୁଛେ ତୁମର ଏଇ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜର ସେଫ୍ ତ। ମୁଇଁ ରାତି ସବୁ କ୍ଲିନ୍ କରିନେଇଥିଲି ଅଲରେଡ଼ି, ଦେଖିପାରୁଥିବ। ଏ ତ ବାସି ଅଛି। ହାଡ଼ ପଙ୍ଖା ହେଇଥିଲେ ଚଲେ ନିଚେ କି ଫ୍ରିଜ୍ର ପାଏନ୍ ରାତି ପଡ଼ିଥିଲା ଲେଥିଲେ। ଆଉ ମୋର୍ ମା ଏନ ଶୋଇଛେ, କେଡ଼େ ଟିକେ କମଲ ଉଢ଼ିକରି ଶୋଇଛେ ଦେଖ ମୋ ମା। ଏଇଟା ଚାଟି ମୋବାଇଲ ଖେଲୁଛେ ସକାଳୁ ଉଠୁଁ ସାର୍ ଦେଖ। ଆଉ ଏଇଟା ମୋ ନାନୀ ଶୋଇଛେ, 7 ବାଜିଲାନ। ଆଉ ମୋର୍ ମାମା ବି ଏଇନା ଶୋଇଛନ୍। ତାଙ୍କର ସିକ୍ୟୁରିଟି ଡ୍ରେସ୍ କୋଡ଼ ଆନି ସାରିଲେନ, ସିଲାବାର୍ ଲାଗି ଦେଇଛନ୍, ତାଙ୍କୁ ଦେଖାମି ପଛେ। ଆଉ ପରଦିନ ଜଏନିଂ କରିବେ ମୋର୍ ମାମା ଡାଙ୍ଗରେ, ଡାଙ୍ଗର କେନ୍ ସ୍କୁଲନୁ ରହିବେ ଆଉ କରିବେ। ଏଇଟା ସୁଇଟି ଆଉ ମୋର୍ ମଜା ଦେଖ। ହଉ ଇଆଡ଼େ ଦେଖ, ଇଆଡ଼େ ଦେଖ। ସକାଳୁ ସକାଳୁ ଉଠିଲେ ନା ଆଉ ବାହାର ଖରା କରୁଛି, ବାଦଲ ଖରା ଦୁଇଟା ମିକ୍ସିଂ କରୁଛି। ଟାଇମ୍ ହେଲାନ ଆମର 9 ବାଜିଲାନ ଆଉ ମୁଇଁ ଆସିକରି ବସିଛେ, ମୋର୍ ସାମନେ ଆଉଛନ୍। 9:15 ଆଉ 10 ମିନିଟ୍ ଗଲେ କ୍ଲାସ୍ ହେବା। ମୁଇଁ ବସିଛେ ଆଉ ଟିକେ ସୁଟ୍ କରିନେସି ବୋଇଲି, କିଛି ନାଇଁ ସୁଟ୍ କରବାର୍ ଫେର୍ ବି ସୁଟ୍ କରିଦେସି ଟିକେ ବୋଇଲି। ଆଉ କିଏ ବି ନୁହେଁ ଆସନ୍ତାଲି, ଖରା ତ ଯେନ୍ତା କରୁଛେ ନା ବୁର୍ଲାନ ବୋଲେ ଖରା ଜୋରସୋର। ଭାଇ କାଲ କେତେ ପାଏନ୍ ବର୍ଷୁଥିଲା। ଆଉ କେହି ବି ନାଇଁ ଆସନ୍। ଦେଖ ଏଇନ ଆମର କ୍ଲାସ୍ ଅଛି ବୁର୍ଲା। ଆମକୁ ତ କଲେଜ ଆଇଲା ବାଗି ନାଇଁ ଲାଗେ, ଡେଲି ଆଉଛୁ ନା ତ କ୍ଲାସ୍ କଲା ବାଗି ଲାଗ୍ସି ପୁରା, ସରି ଗାଁ ଆଇଲା ବାଗି ଲାଗ୍ସି ହେଥିର୍। 10:30 ଆର୍ ଆମର କଲେଜର ଉପରେ ଦେଖ, ଏଇଟା ଆମେ ଉପରକେ ଯାଇଛୁ ବୁଲି। କ୍ଲାସ୍ ନାଇଁ ହେବାର ବେଲେ ଆମେ କିନ୍ଦରୁଛୁ, ଫେର୍ ଇଟା ନାଇଁ ଭାବ କି କଲେଜ ଯାଉଛନ୍ ଏମାନେ ତାମାନେ ବୁଲୁଛନ୍ ବୋଲିକିନା। ଦେଖ ଏଇଟା ଆମର କଲେଜର ଷ୍ଟୁଡେଣ୍ଟ ମାନେ। ହାଇ କର, ହାଇ କର ପିଙ୍କି, ହାଇ ପିଙ୍କି, କିଛି କହ, ସବସ୍କ୍ରାଇବ୍ କର ବଲ।
ହାଇ, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ଓକେ ଦେଖ, ଆଉ ଏଇଟା ଆମର ଉପରେ, ସେଇଟା ଆମର MCL block ଦେଖ। ଦେଖ ଆମେ କ୍ୟାମେରା ଯେନ୍କି ନଉଛେ ମାନେ ହେନ୍କି ଆଉଛ ଦେଖ। ଆଉ ଦେଖ ଇଆଡ଼ୁ ଏଣ୍ଟ୍ରି ମାରସୁ, ଆଉ ଏଇଟା ଆମେ ଯେନୁ କ୍ଲାସ୍ କରୁଛୁ ସେଥିର ଉପରେ ପୁରା ଧୁମ୍ ମଜା ଲାଗୁଛି। ଇ ଉପରେ ସାରା ଡ୍ୟାମ୍ ଦିଶୁଛେ ପୁରା, ତାଙ୍କୁ ଜୁମ୍ କରି କରି ଦେଖଉଛେ ର। ହଁ ର ଜୁମ୍ କରୁଛେ ର। ଦେଖ ଡ୍ୟାମ୍, ଦେଖ ଡ୍ୟାମ୍। ମୁଇଁ ତାଙ୍କୁ ହୀରାକୁଦ ଡ୍ୟାମ୍ ଦେଖାମି ର, ଯିମୁ ଆମର ଘର ଲୋକ ମିଶିକିନା। ସୁମନ ସେ ହାଏ, ଦେଖ ଏଟା ସୁମନ, ହାଇ କରବୋ। ଦେଖ କେତେ ସ୍ଲୋ ହେଲୋ କରୁଛେ ପୁରା ସେ ଭୋଟ ଦେଲା ବାଗି। ଆଉ ଖୋଲା ମଇଦାନ ବି ତାଙ୍କୁ ଟିକେ ଟିକେ ଦେଖିନେଲି। ଏକ ଆଉ ଆମେ ଗୋଟେ ଅନର୍ସ କ୍ଲାସ୍ କରୁ ଆର୍ ପଳେଇ ଆଇଲୁ। ଆମର ମାମୁଁ ଏଟା ଖାଉଛନ୍ ଆଉ ମୋର୍ ମାମୁଁ କାଲକା ଜଏନିଂ କରିବେ ତାଙ୍କର ଡ୍ୟୁଟି। ଆଉ ଏଇଟା ମୋ ନାନୀ ଫେର୍ ଖାଉଛେ ଦେଖ, ଅଣ୍ଡା ତୁନ୍, ଭାତ, ଖଟା, ଦାଏଲ, ମାଂସ ସବୁ ଦିଶୁଛେ ତମକୁ ମାଙ୍କୁ। ଏଟା ଖାଉଛେ। ମୋର୍ ମାର୍ ମୋର୍ ଭଞ୍ଜା ବାହାରେ ବସିଛନ୍। ଆମର ଇ ବନିଆ କପଡ଼ା ତ ମୋ ନାନୀ କାଚି କୁଚା କରି ଶୁଖେଇ ନେଇଛେ। ଆଉ ରନ୍ଧାବଢ଼ା ବେଲେ ଭାତ ଅଛି, ଦାଏଲ ଆଉ ଅଣ୍ଡା ତୁନ୍। ଆଉ ମୋର୍ ମାର ଇନ୍ସୁଲିନ୍ ସରିଯାଇଛେ ବେଲେ ବୁର୍ଲାନୁ ନାଇଁ ମିଲଲା ପଚରାଲି ଯେ ବେଲେ ବଲାଙ୍ଗୀରେ ମିଲଲା ବେଲେ ମୋର୍ ବାପା ଧରିକରି ଆଉଛନ୍। ମୋର୍ ବାପା ଆସୁଛନ୍, ଅଧା ଦୂର ହେଇଛନ୍। ଆଉ ମୋର୍ ଭେନେ ତାଙ୍କର ଗାଁ ଯାଇଛନ୍ ସହେଲା, କହିଥିଲି ଦୁର୍ଗା ପୂଜାରେ ଭଲଣ୍ଟିୟର ରହେସନ୍ ତ ପଲାଲିନ। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଖାଲି ଗୋଟେ କ୍ଲାସ୍ ହେଲା, ଅନର୍ସ କ୍ଲାସ୍, ଆର୍ ପଲେଇ ଏକା ଆଇଲି, ଆର୍ କ୍ଲାସ୍ ହିଁ ନାଇଁ ହେଲା। ବାହାରେ କେତେ ଖରା ଜୋରସୋର କରୁଛି ଦେଖ, ପୁରା ବହୁତଟେ ଖରା କରୁଛି। ଆଉ ମୋର୍ ମା ମୋର୍ ଭଞ୍ଜା ଆରାମସେ ବାହାରେ ବସିଛନ୍। 4:14, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମର ବାପା ଆସି ସାରିଲେନ, ଏଇଟା ମୋର୍ ମାମା ଶୋଇଛନ୍। ଦେଖ ମୋର୍ ବାପା ଆସି ସାରିଲେନ, ମୋର୍ ମା ମାନେ ଅଛୁ। ଆଉ ମୋର୍ ବାପା ଆଣିଛନ୍ ଖସି ମାଂସ ଆଣିଛନ୍, ଯେନ୍ଟାକି ଆମେ ରାନ୍ଧୁଛୁ ଏବେ। ଦେଖ ଖସି ମାଂସ, ଖସି ମାଂସ ରାନ୍ଧୁଛୁ। ଆଉ ମୋର୍ ମା ଭଜା ଉଞ୍ଚି ନେଇଛେ, ମୋର୍ ବାପା ମୁଇଁ ଖାଇମୁ। ଆଉ ଗୁପଚୁପ୍ ଆଣିଥିଲେ ଯେନ୍ଟାକି ମୋ ନାନୀ ଆଉ ମୁଇଁ ଖାଇସାରିଲୁନ। ଟାଇମ୍ ହେଲାନ 4, ସମସ୍ତେ ସ୍କୁଲ ଛୁଆ ପଢ଼ି ପଢ଼ି ଯାଉଛନ୍। ଚାଟି ଶିବାନୀ ସୁଇଟି ବି ଆସିବେ। ତ ଆଡ଼ା ସୁଇଟି ଖାଉଛି କାଏଁ କାଲି ସକାଳ ପଢ଼ା ବେଲେ ଇନ ରାତି ନାଇଁ ଶୁଏ, ତାଙ୍କର ଘରକେ ଦିଆ ନି ଛାଡ଼ମି। ପହଲା ଏଗରୋଲ ଆଉ ଚାଉମିନ ଖାଇଲା, ମୋର୍ ବାପା ନେଲି ଦିଆଯିନି, ସମସ୍ତଙ୍କ ଲାଗି ନେଇଛନ୍। ଚାଟି ଖାଇଲା ଦିଆ ଭାତ ଖାଉଛି ଖସି ମାଂସ। ଦେଖ ଏଇଟା ଏଗରୋଲ ଦେଇଛନ୍ ବାପା, ଆଉ ଗୋଟେ ଚାଉମିନ, ଆଉ ଗୋଟେ ଶୁଖା ଝୁରି ମୋର୍ ବାପା ଲାଗି।
ଭାତ ବସେଇ ନେଲୁନ ସକାଳର ମାଂସ। ଦେଖ ମାଂସ ତ। ଟାଇମ୍ ହେଲାନ 7:30 ଆଉ ମୁଇଁ ସୁଇଟିକି ତାଙ୍କର ଥୋଇକରି ଆଇଲିନ, କାହିଁକି ଇନ ଯେ ସେ ଘରେ ସକାଳୁ ଉଠିକିରି କେତେବେଳେ ଯିବା ଆଉ କେତେବେଳେ ରେଡ଼ି କରି ପଡ଼ିଯିବା। ଥୋଇକରି ଆସିଲି। ଫେର୍ କାଲି ସକାଳେ 12 ବଜେ ଆସିବା ସକାଳ ପଢ଼ାଏ। ଆଉ ଏଇଟା ମୋର୍ ମା ଦେଖ ଭାତ ରାନ୍ଧି ସାରିଲାନ, ମୋର୍ ବାପାକେ ବଢ଼ଉଛି। ମୋର୍ ବାପା ଖାଇବେ, ଶୋଇବେ, କାଲି ସକାଳେ ଫେର୍ ପଲାବେ ବଲାଙ୍ଗୀର। ଦେଖ, ଏଇଟା ମୋର୍ ମା ଝୁରି କରି, ଏଇଟା ଝୁରି କରି ନେଇଛି ମୋର୍ ବାପାର ଲାଗି। ତ ମାଂସ ତ ଅଛି, ଭାତ ହେଇଗଲାନ, ଚାଉମିନ ଆର୍ ଏଇଟା ମୋର୍ ମା ଲାଗି ଅଧା ଥୁଆ ହେଇଛି, ଖାଇବା ମୋର୍ ମା। ଏନା ମୋ ନାନୀ, ମୋର୍ ଭଞ୍ଜା ଆଉ ଚାଟି ଅଛନ୍। ମୋର୍ ଭଞ୍ଜା ଶୋଇବାର ନା ନାଇଁ ନେବାର୍, ଦ୍ୱିପହରେ ନାଇଁ ସେ ଶୋଇବେ କାଁ ବୋଲୁଥିଲୁ। ଆମର ବାପା ଖାଇସାରିଲେନ, ଏନା ଶୋଇବେ ଦିଆ ହେଇନି। ଫେର୍ କାଲି ସକାଳୁ ଉଠିକିନା ପଲାବେ। ଆଉ ରନ୍ଧାବଢ଼ା ବେଲେ ଦେଖେଇଥିଲି ତ, ମୋର୍ ବାପା ଏଇଟା ଖାଇସାରିଲେନ। ଭାତ ୟାର ମୋର୍ ମାଟା ଛାଣିଲା ଗରମ ଗରମ। ତ ଖାଲି ମୁଇଁ ଆଉ ମୋ ନାନୀ ନଖ, ବାକି ସମସ୍ତେ ଖାଇଲେନ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ ଆଣ୍ଡ ବହୁତ ସାରା ସେୟାର କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.